ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ପୋଷଣ ପଖୱାଡ଼ାର ପେଜ୍ଟା ମୁଁ ଖୋଲିକିନା ବସିଛି, କାହିଁକିନା ଆମର ଏବେ ପୋଷଣ ପଖୱାଡ଼ା ଚାଲିଛି, ଯେଉଁଟାକି 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ସେହି ତାରିଖ ମଧ୍ୟରେ ଆମେ ସମସ୍ତ ଡାଟା ସବୁ ଆମେ ଏଣ୍ଟ୍ରି କରିବା। ଯେଉଁ ସବୁ ଆକ୍ଟିଭିଟି ରହିଛି, ଥିମ୍ ୱାଇଜ୍ ଆକ୍ଟିଭିଟି ସବୁ ରହିଛି, ଆମେ ତାହା ଏଣ୍ଟ୍ରି କରିବା। ତ ଆମର ଦିଦିମାନେ ଜାଣିପାରୁନାହାନ୍ତି ଯେ କେତୋଟି ଡାଟା ଆମେ ଏଣ୍ଟ୍ରି କରିଛେ ଏବଂ କେତୋଟି ବାକି ରହିଯାଇଛି। ତ ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖିବା ପାଇଁ ପଡ଼ିବ। ବିଲକୁଲ ବି ଭିଡ଼ିଓକୁ ଆପଣ ମଝିରେ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। କାହିଁକି ନା ଯେତେବେଳେ ଆମେ କାମ କରୁଛେ, ଆମେ କେତେ କାମ କରିଛେ ତାହା ସମସ୍ତେ ଜାଣିବା ପାଇଁ ଚାହାନ୍ତି। ତ ତେଣୁକରି ଆମେ ବି ଜାଣିବା ପାଇଁ ଚାହୁଁଛେ। ତ ଆଉ ଯଦି ଆପଣ ଭିଡ଼ିଓଟା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଆଜି ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ ଏବଂ ଅଙ୍ଗନବାଡ଼ି ରିଲେଟେଡ଼୍ ଯେତେ ବି କାମ ସବୁ ରହିଛି, ଆପଣ ସବୁ କାମ ମୋ ଭିଡ଼ିଓ ଦେଖିକିନା ବି କରିପାରିବେ। ତ ଆମେ ଏବେ ଷ୍ଟାର୍ଟ କରିବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓକୁ ଦେଖିବେ। ତ ଫାର୍ଷ୍ଟ ହେଲା ଆମର ଯେଉଁ ତିନୋଟି ଗାର ଏଠି ପାଖରେ ରହିଛି, ତିନୋଟି ଗାର ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆପଣଙ୍କ ପେଜ୍ ଆସିଯିବ। ତାପରେ ଡାଟା ଏଣ୍ଟ୍ରି ଯେଉଁଠି ଲେଖା ହେଇଛି, ଏଇ ଡାଟା ଏଣ୍ଟ୍ରି ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଡାଟା ଏଣ୍ଟ୍ରି ପାଖରେ ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ତ ୟୁଜର୍ ନେମ୍ ଆପଣଙ୍କୁ ପାସୱାର୍ଡ଼ ଆପଣ ପକାଇବେ ଏବଂ ଲଗ୍ଇନ୍ କରିଦେବେ। ତ ମୁଁ ୟୁଜର୍ ନେମ୍ ପାସୱାର୍ଡ଼ ପକାଇକିନା ମୁଁ ଲଗ୍ଇନ୍ କରିଦେଉଛି। ତ ଠିକ୍ ଅଛି ତାହେଲେ। ତ ଏଇଟା ଆମର ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ଯେତେବେଳେ ଲଗ୍ଇନ୍ ହେଇଗଲା, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏଇ ପେଜ୍ରେ ଆମେ ସବୁ କାମ କରିଥାଏ, ଆପଣମାନେ ଜାଣିଛନ୍ତି। ତାପରେ ଏଇ ପାଖରେ ଯେଉଁ ତିନୋଟି ଗାର ରହିଛି, ସେ ତିନୋଟି ଗାର ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏହିପରି ଭାବରେ ଆପଣଙ୍କର ପୁଣି ଥରେ ପେଜ୍ ଆସିଯିବ। ତାପରେ ଏଇ ଯେଉଁ ଭ୍ୟୁ ଆକ୍ଟିଭିଟି ପାର୍ଟିସିପେସନ୍ ଡାଟା ଲେଖା ହେଇଛି, ସେ ପାଖରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ସେ ପାଖରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତ ଏହି ପେଜ୍ରେ ଆପଣ ଏବେ କାମ କରିବେ। ଏବେ ଆମର ଯେଉଁ ଏଠି ଲେଖା ହେଇଛି ସିଲେକ୍ଟ ଲେଭେଲ୍, ତ ସିଲେକ୍ଟ ଲେଭେଲ୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ AWC ଲେଖା ହେଇଛି, ଆମେ AWCକୁ ମାରିଦେବା। ତାପରେ ସିଲେକ୍ଟ AWC ଯେଉଁଠି ଲେଖା ହେଇଛି, ଆମର ମୁଁ ମୋର AWCର ନାଁଟା ପକାଇବି। ତ ମୁଁ ବଡ଼ ଭୁଣ୍ଡୁଟାକୁ ପକାଇ ଦେଉଛି। ତ ଯେତେବେଳେ ମୁଁ ପକାଇଦେଲି, ଦେଖନ୍ତୁ, ତାପରେ ଆମର ଏଇ ପାଖରେ ଯେଉଁଟା ଆମର ତୀର ଚିହ୍ନ ଭଳିଆ ଅଛି, ମୁଁ ସେ ତୀର ଚିହ୍ନ ଭଳିଆ ପାଖରେ କ୍ଲିକ୍ କରିଦେଉଛି। ତ ମୁଁ ସେଠି କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଦେଖନ୍ତୁ, ତାପରେ ଯେତେବେଳେ ଆମର ଏହିପରି ଭାବରେ ପେଜ୍ ଆସିଗଲା, ତ ଆମର ଏଇଠି ଯେଉଁ ମୋର 10 ତାରିଖର ଅଛି, ମୁଁ 10 ତାରିଖର ଭିଡ଼ିଓକୁ ମାନେ କେତେ କାମ କରିଛି ମୁଁ ତାହା ଜାଣିବା ପାଇଁ ଚାହୁଁଛି। ତ ମୁଁ 10 ତାରିଖ ପାଖରେ ସେଠି କ୍ଲିକ୍ କରିଦେଉଛି। ତାପରେ ଆମ ଡାଉନଲୋଡ଼ ଡାଟା ଯେଉଁଠି ଲେଖା ହେଇଛି ଡାଉନଲୋଡ଼ ଡାଟା, ମୁଁ ସେ ପାଖରେ କ୍ଲିକ୍ କରିଦେବି। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ତ ଆମର ଡାଉନଲୋଡ଼ ଏହିପରି ଭାବରେ ଆପଣଙ୍କର ଆସିଯିବ। ତ ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ଼ କରିଦିଅନ୍ତୁ। ତ ମୁଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛି, ତ ମୁଁ ଡାଉନଲୋଡ଼ କରିବି। ଯଦି ଆପଣ କ୍ୟାନସେଲ୍ କରିବା ଚାହୁଁଛନ୍ତି, ତାହେଲେ ଆପଣ କ୍ୟାନସେଲ୍ କରିପାରିବେ। ତ ମୁଁ ଏବେ ଡାଉନଲୋଡ଼ ମୋର ହେଇଗଲା, ଏବେ ମୁଁ ଓପେନ୍ କରିଦେଉଛି। ତ ଓପେନ୍ କରିବା ପାଇଁ ଗୋଟେ ଆପ୍ରେ ମୁଁ ଓପେନ୍ କରିଦେବି, ତ ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ମୁଁ ଡାଉନଲୋଡ଼ ହେଇଗଲା ମୋର। ମୁଁ କେତେ କାମ କରିଛି ଏବଂ କେତୋଟି ଆକ୍ଟିଭିଟି ମୋର ହେଇଛି ମୁଁ ଜାଣିବା ପାଇଁ ହେଲେ ଏଇଟା ଦେଖନ୍ତୁ, ଏହିପରି ଯେତେବେଳେ ମୁଁ କରିଦେଲି, ଡାଉନଲୋଡ଼ କରିଦେଲି, ତ ମୋତେ ଏହିପରି ଭାବରେ ଆସିଗଲା ଯେ ମୁଁ ଏତୋଟି ଆକ୍ଟିଭିଟି କରିଛି। 10 ତାରିଖ ଦିନର ଆକ୍ଟିଭିଟି ସବୁ ମୋର ଶୋ କରିଦେଲା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ମୋର କାମ କରିଛି। ତ ଏହିପରି ଭାବରେ ଯଦି ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ କେତେ କାମ କରୁଛନ୍ତି, କେତୋଟି ଆକ୍ଟିଭିଟି କରିଛନ୍ତି, ତାହେଲେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଯେପରି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ଆପଣ ତାକୁ ଫଲୋ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ କେତୋଟି ଆକ୍ଟିଭିଟି କରିଛନ୍ତି। ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଆଜିର ଇନଫର୍ମେସନ୍ଟି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।